ବୈତରଣୀରେ ବାରମ୍ବାର ବନ୍ୟା ଆସିବା ଘଟଣା ନେଇ ବୈତରଣୀ ପାୱାର ପ୍ରୋଜେକ୍ଟକୁ କାରଣ ଦର୍ଶାଅ ନୋଟିସ୍ ଜାରି। ବୈତରଣୀ ନଦୀର ତଳମୁଣ୍ଡରେ ଅନିୟନ୍ତ୍ରିତ ବନ୍ୟା ପରିସ୍ଥିତି ସୃଷ୍ଟି କରିବା ଅଭିଯୋଗରେ ବୈତରଣୀ ପାୱାର ପ୍ରୋଜେକ୍ଟସ୍ ପ୍ରାଇଭେଟ ଲିମିଟେଡ୍ ବା ବିପିପିଏଲ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଜଳସମ୍ପଦ ବିଭାଗ ପକ୍ଷରୁ ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଇଞ୍ଜିନିୟରଙ୍କୁ ଏ ସମ୍ପର୍କରେ ମଧ୍ୟ ଚିଠି ଲେଖି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ବୈତରଣୀ ପାୱାର ପ୍ରୋଜେକ୍ଟସ୍ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ବୈତରଣୀ କ୍ଷୁଦ୍ର ଜଳବିଦ୍ୟୁତ ପ୍ରକଳ୍ପରୁ ବିଦ୍ୟୁତ ଉତ୍ପାଦନ ପାଇଁ ପିକ୍ ଫ୍ଲଡ୍ ଏବଂ ଫ୍ଲାସ୍ ଫ୍ଲଡ୍ ସମୟରେ ମନମୁଖୀ ଏବଂ ଅନିୟମିତ ଭାବେ ବ୍ୟାରେଜ ଗେଟ୍ ଗୁଡ଼ିକ ଖୋଲୁଛି। ଏହି ବେପରୁଆ କାର୍ଯ୍ୟ ଯୋଗୁଁ ନଦୀର ତଳମୁଣ୍ଡ ଅଞ୍ଚଳରେ ଜଳସ୍ତର ହଠାତ୍ ବୃଦ୍ଧି ପାଇ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଆଉ ଏପରି ଦାୟିତ୍ୱହୀନ ଭାବେ ଗେଟ୍ ପରିଚାଳନା କରିବା ଯୋଗୁଁ କମ୍ପାନୀ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ଏନେଇ ସ୍ପଷ୍ଟୀକରଣ ମଗାଯାଇଛି। ପ୍ରବଳ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ବ୍ୟାରେଜକୁ ସମ୍ପୂର୍ଣ୍ଣ ଖାଲି କରିବା ପାଇଁ କମ୍ପାନୀକୁ ନିର୍ଦ୍ଦେଶ ଦେବାକୁ କୁହାଯାଇଛି, ଯାହାଦ୍ୱାରା ତଳମୁଣ୍ଡ ଅଞ୍ଚଳ ଜଳମଗ୍ନ ହେବାରୁ ରକ୍ଷା ପାଇପାରିବ। ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବୈତରଣୀରେ ବାରମ୍ବାର ବନ୍ୟା ଆସିବା ଘଟଣା ନେଇ ବୈତରଣୀ ପାୱାର ପ୍ରୋଜେକ୍ଟକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ହାତୀ ଦାନ୍ତ ପାଇଁ ହାତୀକୁ ହତ୍ୟା ଅଭିଯୋଗ, ଚାରି ଶିକାରୀ ଗିରଫ। ମହାବୀର ରୋଡ ରେଞ୍ଜ ଅନନ୍ତପୁର ସଂରକ୍ଷିତ ଜଙ୍ଗଲ ନିକଟ ଟମ୍ପେଇ ଗାଁରୁ ଗତ 10 ଅଗଷ୍ଟରେ 6ରୁ 7 ବର୍ଷର ହାତୀର ଗଳିତ କଙ୍କାଳ ମିଳିଥିଲା। ତଦନ୍ତ ପରେ ବନ ବିଭାଗ ହାତୀଦାନ୍ତ ପାଇଁ ହତ୍ୟା ହୋଇଥିବା ଜାଣିବାକୁ ପାଇଛି। ବାଘମୁଣ୍ଡା ଗାଁରୁ ହାତୀଦାନ୍ତ ଉଦ୍ଧାର କରି ଚାରିଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ମାଲକାନଗିରି ସତୀଗୁଡ଼ା ଡ୍ୟାମ୍ ନିକଟରେ ଅଜଗର ସାପକୁ ମାରି ଭିଡିଓ କରିଥିବା ଯୁବକ ଗିରଫ। ଭାଇରାଲ ଭିଡିଓ ଆଧାରରେ ତଦନ୍ତ କରି ସତୀଗୁଡ଼ା ଗାଁ ନିକଟରୁ ଯୁବକଙ୍କୁ ଧରିଲା ବନ ବିଭାଗ। ତାଙ୍କଠାରୁ ଅଜଗରର ମୃତଦେହ ସହିତ 50 ଗ୍ରାମ ଶୁଖିଲା ମାଂସ ଜବତ ହୋଇଛି। ବନ୍ୟପ୍ରାଣୀ ସୁରକ୍ଷା ଆଇନରେ ମାମଲା ରୁଜୁ କରି ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜାତୀୟ ରାଜପଥ କଡ଼ରେ ଡକାୟତି କରିବା ପଡ଼ିଲା ମହଙ୍ଗା। ଗଞ୍ଜାମ ପାଟପୁର ଥାନା ତପ୍ତପାଣି ଘାଟିରେ ମଇଁଷି ବୋଝେଇ ମିନି ଟ୍ରକ୍କୁ ଅଟକାଇ ଡ୍ରାଇଭର ଏବଂ ହେଲ୍ପରଙ୍କୁ ମାଡ଼ ମାରିଥିଲେ ଦୁର୍ବୃତ୍ତ। ଟଙ୍କା ଏବଂ ମୋବାଇଲ ଲୁଟିବା ସହିତ ମଇଁଷି ବୋଝେଇ ଗାଡ଼ିକୁ ମଧ୍ୟ ନେଇଯାଇଥିଲେ। ଅଭିଯୋଗ ପରେ ତଦନ୍ତ କରି ଚାରି ନାବାଳକଙ୍କ ସମେତ 7 ଜଣଙ୍କୁ ଗିରଫ କରିଛି ପାଟପୁର ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ ଚାରୋଟି ମୋଟରସାଇକେଲ, ଆଠଟି ମୋବାଇଲ ଏବଂ ଦୁଇଟି ଠେଙ୍ଗା ଏବଂ 3500 ଟଙ୍କା ଜବତ ହୋଇଛି। ଚାରି ନାବାଳକଙ୍କୁ ଛତ୍ରପୁର ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ ପଠାଇଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଦିଗପହଣ୍ଡି ସବ୍ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ବେଆଇନ ଜୁଆ ଆଡ୍ଡା ଉପରେ ଚଢ଼ାଉ କଲା ପୋଲିସ। 33,000ରୁ ଅଧିକ ଟଙ୍କା ସହିତ ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଝାରସୁଗୁଡ଼ା ଜିଲ୍ଲା ଓରିଏଣ୍ଟ ଥାନା ଅଞ୍ଚଳରେ ଚାଲିଥିଲା ଏହି ବେଆଇନ ଆଡ୍ଡା।
ବିବାହର ପ୍ରତିଶ୍ରୁତି ଦେଇ ମହିଳାଙ୍କୁ ପ୍ରତାରଣା ଅଭିଯୋଗ। ଚଣ୍ଡିଖୋଲରୁ ଅଭିଯୁକ୍ତ ପ୍ରେମିକ ତପନ ନାୟକଙ୍କୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ଢେଙ୍କାନାଳ କୁସୁମଯୋଡ଼ିର ତପନ ଏବଂ ବାଲୁଙ୍ଗା ଅଞ୍ଚଳର ମହିଳାଙ୍କ ମଧ୍ୟରେ ସମ୍ପର୍କ ବଢ଼ିବା ପରେ ଦୁହେଁ ଲଭ୍ ଇନ୍ରେ ରହୁଥିଲେ। ତେବେ ବିବାହ ପାଇଁ ପ୍ରତିଶ୍ରୁତି ଦେଇ ପରେ ମନା କରିଦେବାରୁ ମହିଳା ଥାନାରେ ଅଭିଯୋଗ କରିଥିଲେ। ଗିରଫ ପରେ ତପନକୁ କୋର୍ଟ ଚାଲାଣ କରାଯାଇଛି। ଭଦ୍ରକ ଚାନ୍ଦବାଲିରେ ବନ୍ୟା ମଧ୍ୟରେ ଫସିଥିବା ବିପନ୍ନଙ୍କୁ ଉଦ୍ଧାର କଲା ଅଗ୍ନିଶମ। ନଳମୁଣ୍ଡା ଅଞ୍ଚଳରେ ରାମପୁର ଗ୍ରାମରୁ ମୋଟ 8 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏମାନଙ୍କ ମଧ୍ୟରେ ଜଣେ ଶିଶୁ ଏବଂ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ସାମିଲ ଅଛନ୍ତି। ଲୋକଙ୍କ ଜୀବନ ସୁରକ୍ଷାକୁ ପ୍ରାଥମିକତା ଦେଇ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାଜପୁର ଦଶରଥପୁରରେ ବନ୍ୟା ଜଳ ଭିତରେ ଫସି ରହିଥିବା ବୃଦ୍ଧଙ୍କୁ ଉଦ୍ଧାର କଲା ଓଡ୍ରାଫ୍ ଟିମ୍। କାଣୀ ନଦୀ ଘାଇର ପ୍ରଖର ସ୍ରୋତରେ ଖସି ଯାଉଥିବା ଗୋପାଳ ନାୟକ ଏକ ଗଛକୁ ଧରି ଦୀର୍ଘ ସମୟ ଧରି ଅଟକ ରହିଥିଲେ। ତେବେ ଖବର ପାଇ ଓଡ୍ରାଫ୍ ପହଞ୍ଚି ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି। ସେହିପରି ଅସୁସ୍ଥ ବୃଦ୍ଧାଙ୍କୁ ମଧ୍ୟ ବନ୍ୟା ଘେରା ଘରୁ ଉଦ୍ଧାର କରି ମେଡିକାଲ ପହଞ୍ଚାଇଛି ଓଡ୍ରାଫ୍। ସାମାନ୍ୟ ବଚସାରୁ ରକ୍ତାକ୍ତ ସଂଗ୍ରହ। ଗଞ୍ଜାମ ଖଲିକୋଟ ଥାନା ଭେଜିପୁଟ ଗାଁରେ ଧାରୁଆ ଅସ୍ତ୍ରରେ ଆକ୍ରମଣର ଜଣେ ଯୁବକ ଗୁରୁତର ହୋଇଛନ୍ତି। ନିଶାସକ୍ତ ଅବସ୍ଥାରେ ଗଣ୍ଡଗୋଳକୁ ନେଇ ବୁଲୁ ନାୟକ ଏବଂ ମୁନା ନାୟକଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ବୁଲୁଙ୍କ ଆକ୍ରମଣରେ ମୁନାଙ୍କର ମୁଣ୍ଡ ଏବଂ ହାତରେ ଗଭୀର କ୍ଷତ ହୋଇଥିବା ଅଭିଯୋଗ ହୋଇଛି। ଡାକ୍ତରଖାନାରେ ଚିକିତ୍ସା ଚାଲିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଗଞ୍ଜାମରେ ଗୋଟିଏ ଦିନରେ ଋଷିକୁଲ୍ୟା ନଦୀରୁ ଦୁଇଟି ମୃତଦେହ ଉଦ୍ଧାର ହୋଇଛି। ସକାଳେ ଆର୍ମି ଡ୍ରେସ୍ ପିନ୍ଧିଥିବା ଜଣେ ମହିଳା ଏବଂ ସନ୍ଧ୍ୟାରେ ହାତରେ ଚୁନିଗୁଡ଼ା ହୋଇଥିବା ଜଣେ ଯୁବକଙ୍କର ମୃତଦେହ ମିଳିଛି। ଉଭୟଙ୍କ ପରିଚୟ ଏବେ ବି ଅସ୍ପଷ୍ଟ ରହିଛି। ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ସାନଖେମୁଣ୍ଡିରେ ଜଙ୍ଗଲ ଭିତରେ ବେଆଇନ ଦେଶୀ ମଦ ଭାଟି ଉପରେ ଅବକାରୀ ବିଭାଗର ଚଢ଼ାଉ। ଦିଗପହଣ୍ଡି ଏବଂ ଚିକିଟି ଅବକାରୀ ଟିମ୍ର ମିଳିତ ଚଢ଼ାଉରେ 8800 ଲିଟର ମଦ ପୁଚ ନଷ୍ଟ କରାଯାଇଛି। 583 ଲିଟର ରନ୍ଧା ଦେଶୀ ମଦ ଏବଂ ମଦ ସରଞ୍ଜାମ ମଧ୍ୟ ଜବତ କରାଯାଇଛି। ମଦ ପ୍ରସ୍ତୁତି ଏବଂ ଚୋରା ଚାଲାଣ ଅଭିଯୋଗରେ ଜଣେ ମହିଳାଙ୍କ ସମେତ 3 ଜଣ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ବିସ୍ଥାପନର ଭୟରେ ମାଲକାନଗିରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଗୋବିନ୍ଦପାଲି ଏବଂ ମାଡ଼କାପଦର ପଞ୍ଚାୟତବାସୀ। ସପ୍ତଧାରାରେ ଡ୍ୟାମ୍ ନିର୍ମାଣ ଚର୍ଚ୍ଚା ଭିତରେ ପ୍ରାୟ 5000 ଲୋକଙ୍କର ଚିନ୍ତା ବଢ଼ିଛି। ଡ୍ୟାମ୍ ହେଲେ ପ୍ରାୟ 25ଟି ଗାଁ ପ୍ରଭାବିତ ହେବା ସହିତ ପୁଣି ବିସ୍ଥାପନ ଆଶଙ୍କା ରହିଛି। ପୂର୍ବରୁ ବାଲିମେଳା ଏବଂ ଜଲାପୁଟ ପାଇଁ ବିସ୍ଥାପିତ ହୋଇଥିବା ଲୋକେ ଏବେ ଚିନ୍ତାରେ।
ଜଙ୍ଗଲ ଜମି ମାଟିରେ ବହୁ କଷ୍ଟରେ ଆମ ବାବାମାନେ ଆଜକୁ 60 ବର୍ଷ ଧରି ଏଠି ବସବାସ କରୁଛୁ ସାର୍। ଏବେ ଯେଉଁ ପ୍ରୋଜେକ୍ଟ ହେବ ବୋଲିକିରି ଯେଉଁ ଆମର ସରକାରଙ୍କ ପ୍ରଶାସନ ଆସି ଆମକୁ ଗ୍ରାମସଭା ପୋଲିସ ସଭା ମାଧ୍ୟମରେ ଲୋକଙ୍କୁ ଜନସଚେତନ କରୁଛୁ ଯେ ଏ ପ୍ରୋଜେକ୍ଟ ହେବ ବୋଲିକିରି, କିନ୍ତୁ ଆମେ ତୀବ୍ରତା ବିରୋଧ କରୁଛୁ ସାର୍। କାହିଁକି ଆମ ଜନ୍ମ ମାଟିକୁ ଏବେ ଆମେ ହରେଇକି କୁଆଡ଼େ ଯିବୁ ସାର୍?
ଡ୍ୟାମ୍ ନିର୍ମାଣକୁ ବିରୋଧ କରି ଶତାଧିକ ଗ୍ରାମବାସୀ ଜିଲ୍ଲାପାଳ ଏବଂ ଚିତ୍ରକୋଣ୍ଡା ବିଧାୟକଙ୍କୁ ଭେଟି ଦାବି ଜଣାଇଛନ୍ତି। ଆବଶ୍ୟକ ହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ସେପଟେ ପ୍ରଶାସନ କହିଛି, ଡ୍ୟାମ୍ ପାଇଁ ଏଯାଏଁ ଡିପିଆର୍ କିମ୍ବା ସାଙ୍କସନ୍ ମିଳିନାହିଁ। ଏହା କେବଳ ଯୋଜନା ପର୍ଯ୍ୟାୟରେ ରହିଛି। ଲୋକଙ୍କ ସମସ୍ୟା ନେଇ ଆଲୋଚନା କରି ସମାଧାନର ବାଟ ଖୋଜାଯିବ।
ନାଇଁ, ସେଇଟା ତଦନ୍ତ ଚାଲିଛି। ସେ ସବୁ ଯାକ ଯେହେତୁ ସେଇଟା କେତେ କ'ଣ ହେବ, ପ୍ରୋଜେକ୍ଟଟା ଯେଉଁ ମାନେ ଉପର ମୁଣ୍ଡରେ ହେବ, ଯେଉଁଟାକି ଜଙ୍ଗଲ ଏରିଆ ଅଛି, ଘାଟି ଏରିଆ ଅଛି, ତାପରେ ସେଠି ବିସ୍ଥାପିତ ଯେଉଁ ଲୋକମାନେ ଆଗରୁ ଅଛନ୍ତି ବୋଲି କୁହାଯାଉଛି ଜଲାପୁଟ ଡ୍ୟାମ୍ରୁ, ସେସବୁ ଯାଏ, ସେଥିପାଇଁ ସେଇଟା ଟିକେ ଏବେ ତଦନ୍ତ ଚାଲିଛି।
ଗଞ୍ଜାମ ପାତ୍ରପୁରରେ ସାମ୍ନାକୁ ଆସିଲା ଦୁର୍ଗମ ରାସ୍ତାର ଦୁର୍ଦ୍ଦଶା। ଅସୁସ୍ଥ ମହିଳାଙ୍କୁ ପ୍ରାୟ 3 କିଲୋମିଟର ଦୋଳାରେ ବୋହି କାଦୁଅ ପଚପଚ ରାସ୍ତାରେ ସମ୍ପର୍କୀୟମାନେ ନେଇଛନ୍ତି। ସେଠାରୁ ଆମ୍ବୁଲାନ୍ସରେ ପାତ୍ରପୁର ଡାକ୍ତରଖାନା ପଠାଗଲା। ଗାଁକୁ ପକ୍କା ରାସ୍ତା ନଥିବାରୁ ବର୍ଷା ଦିନରେ ରୋଗୀ, ଗର୍ଭବତୀ ଏବଂ ବୃଦ୍ଧଙ୍କୁ ଜରୁରୀ ସେବା ମିଳିବା କଷ୍ଟକର ହେଉଛି। ପକ୍କା ରାସ୍ତା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଖବର ପ୍ରସାରଣ ପରେ ଶେଷରେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଛି। ଗଞ୍ଜାମ ଛତ୍ରପୁର ଆର୍ଯ୍ୟପଲ୍ଲୀରେ ସମୁଦ୍ର କୂଳ ଖାଉଥିବାରୁ ଗାଁ ରାସ୍ତା, ମନ୍ଦିର ଏବଂ ଶ୍ମଶାନ ବିପଦରେ ପଡ଼ିଥିଲା। ଏବେ ପ୍ରଶାସନର ନିର୍ଦ୍ଦେଶରେ ସମୁଦ୍ର କୂଳରେ ପଥର ପ୍ୟାକିଂ ଆରମ୍ଭ ହୋଇଛି। ପ୍ରତିଦିନ 100 ଟ୍ରିପ୍ ପଥର ପକାଯିବ। 6 ମାସ ମଧ୍ୟରେ ଗାର୍ଡ ୱାଲ୍ ପାଇଁ ପଦକ୍ଷେପ ନିଆଯିବ। ଲାଞ୍ଚ ନେବା ହେଲା କାଳ। ଭିଜିଲାନ୍ସ ହାତରେ ବନ୍ଧା ହେଲେ ସିଡିପିଓ। 5000 ଟଙ୍କା ଲାଞ୍ଚ ନେଇ ବାଲେଶ୍ୱର ସଦର ସିଡିପିଓ ମଧୁସ୍ମିତା ମହାନ୍ତି ଗିରଫ ହୋଇଛନ୍ତି। ଗାଡ଼ି ଭଡ଼ା ବିଲ୍ ପାସ୍ କରିବା ପାଇଁ କମିଶନ ଦାବି କରିଥିବା ଅଭିଯୋଗରେ ଭିଜିଲାନ୍ସ ଜାଲ ବିଛାଇ ତାଙ୍କୁ ଟଙ୍କା ସହିତ ଧରିଥିଲା। ବାଲେଶ୍ୱରରେ ଯୋଗ ଦେବାର ମାତ୍ର 2 ମାସ ମଧ୍ୟରେ ଏହି ଘଟଣା ଘଟିଛି।
ମହାନ୍ତି, ସିଡିପିଓ ବାଲେଶ୍ୱର ମ୍ୟୁନିସିପାଲିଟି, ଯିଏକି ଜଣେ ଗାଡ଼ିବାଲା, ଯାହାର ଗାଡ଼ି ତାଙ୍କର ଅଫିସରେ ମାସିକ ଭଡ଼ାରେ ଲାଗିଛି, ତାଙ୍କଠୁ ତାଙ୍କର ମାସିକ ବିଲ୍ କରିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିଲେ। ଆଉ ଯିଏକି ମାଲିକ, ଯିଏ ଡ୍ରାଇଭର, ସିଏ ଆମକୁ ରିପୋର୍ଟ କରିଥିଲେ ଯେ ତାଙ୍କୁ ବିଲ୍ ଜୁନ୍ ଜୁଲାଇ ମାସର ବିଲ୍ ବାହାର କରିବା ପାଇଁ 5,000 ଲାଞ୍ଚ ମାଗୁଛନ୍ତି। ଆମେ ତାଙ୍କର ରିପୋର୍ଟ ଆଧାରରେ ବାଲେଶ୍ୱରରେ ଗୋଟେ ଭିଜିଲାନ୍ସ କେସ୍ କରିକି ତାଙ୍କୁ ଆମେ ଆଜି ଗିରଫ କରି କୋର୍ଟ ଚାଲାଣ କରୁଛୁ।
ଭୁବନେଶ୍ୱରରେ ଅଗଷ୍ଟ 22 ଏବଂ 23ରେ ଆୟୋଜିତ ହେବ ଆର୍ଏସ୍ଏସ୍ଡିଆଇ ଓଡ଼ିଶାର 14ତମ ବାର୍ଷିକ ରାଜ୍ୟ ସମ୍ମିଳନୀ। ଦୁଇଦିନିଆ ସମ୍ମିଳନୀରେ 60ରୁ ଅଧିକ ଜାତୀୟ ମଧୁମେହ ବିଶେଷଜ୍ଞଙ୍କ ସହ 700ରୁ ଅଧିକ ପ୍ରତିନିଧି ଯୋଗଦେବେ। ମଧୁମେହର ବଢ଼ୁଥିବା ପ୍ରକୋପ, ନୂଆ ଚିକିତ୍ସା ପଦ୍ଧତି ଏବଂ ପରିଚାଳନା ଉପରେ ହେବ ବ୍ୟାପକ ଆଲୋଚନା। ସଚେତନତା ସୃଷ୍ଟି ହେବ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ। ନୟାଗଡ଼ ଗସ୍ତରେ ବିଧାନସଭା ଷ୍ଟାଣ୍ଡିଂ କମିଟିର 7 ଜଣିଆ ବିଧାୟକ ଦଳ। ଖଣ୍ଡପଡ଼ା, ଗଣିଆ ଏବଂ ଭାପୁର ବ୍ଲକର ମହାନଦୀ କୂଳିଆ ଅଞ୍ଚଳ ବୁଲି ବନ୍ୟା ପରିସ୍ଥିତି ସମୀକ୍ଷା କରିଛନ୍ତି। ପରେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ ରିଭ୍ୟୁ ମିଟିଂ ହୋଇଛି। ଜିଲ୍ଲାର ସମସ୍ୟା ନେଇ ଅବଗତ ହୋଇ ସେଗୁଡ଼ିକୁ ବିଧାନସଭାରେ ଉଠାଇ ଶୀଘ୍ର ସମାଧାନ କରାଯିବ ବୋଲି ବିଧାୟକ କହିଛନ୍ତି।
ନୟାଗଡ଼ ଗସ୍ତରେ ସବମିଶନ କମିଟି ତରଫରୁ ଆମେ ଆସିଛୁ। ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗାଁକୁ ଦେଖି ଦୟନୀୟ ଅବସ୍ଥା ମଧ୍ୟ ଦେଖି ବିଭିନ୍ନ ଗାଁ ଭିତରେ ବନ୍ୟା ଜଳ ଛାଡ଼ିଛି। ଗାଁ ଯାକର ପରିସ୍ଥିତି ଠିକ୍ ନାହିଁ। ମାନେ ଜଣାପଡ଼ୁଛି ଦୀର୍ଘ 50 ବର୍ଷ ହେଲା ସେମାନଙ୍କର କଥା କିଏ।